ଶୁଭ ସକାଳ, ଶୁଭ ସକାଳ। Good morning, good morning. ସକାଳୁ ସକାଳୁ ଆମେ ଶୁଭ ସକାଳ କହିଥାନ୍ତି ବା ଗୁଡ଼୍ ମର୍ଣ୍ଣିଂ କହିଥାନ୍ତି। ନେକ୍ସଟ ଆମେ ଦେଖିବା, ସକାଳ ହୋଇଗଲା। It is morning, it is morning. ଉଠ, get up. ଉଠ, get up. ସକାଳ ହେଲେ ଆମେ କହୁନାହାନ୍ତି, ଏ ଉଠ, ସକାଳ ହୋଇଗଲାଣି, ବାସ୍। ତାପରେ ଆମେ କ'ଣ କହିଥିବା? କହିବା, ସକାଳ ହୋଇଗଲା, ଉଠ। It is morning, get up. It is morning, get up. ସକାଳ ହୋଇଗଲା, ଉଠ। ଏବେ କେତେଟା ସମୟ ହେଇଛି? ଏବେ କେତେଟା ସମୟ ହେଇଛି? What time is it? What time is it? ଆମେ ସକାଳୁ ଉଠୁ ଉଠୁ କହୁନାହାନ୍ତି, ଏବେ କେତେଟା ହେଇଛି ବା କେତେଟା ଟାଇମ୍ ହେଇଛି? What time is it କହିବା। ଏବେ 6:30 ହୋଇଗଲାଣି। ଆକୁ ଆମେ ଇଂଲିଶରେ କେମିତି କହିବା? It is 6:30 already. It is 6:30 already. ଏବେ 6:30 ହୋଇଗଲାଣି। ଓହ, ମୁଁ ବିଳମ୍ବରେ ଉଠିଲି। ଓହ ବା ମୁଁ ଡେରିରେ ଉଠିଲି। Oh, I woke up late. Oh, I woke up late. ଆମେ ଲେଟ୍ରେ ଉଠିଲେ କହୁନାହାନ୍ତି, ଏ ଆଜି ଲେଟ୍ରେ ହେଇଗଲା, ଉଠିବା ଲେଟ୍ ହେଇଗଲା, ବାସ୍। ମୋତେ ଆଉ ଟିକେ ଶୋଇବାକୁ ଦିଅ। Let me sleep a bit more. Let me sleep a bit more. ମୋତେ ଆଉ ଟିକେ ଶୋଇବାକୁ ଦିଅ। ମୋ ସାଙ୍ଗରେ ଏମିତି ଦୁଇଥର ପ୍ରାକ୍ଟିସ୍ କରିଦିଅନ୍ତୁ, ଆରାମସେ ଆପଣ କହିପାରିବେ ଇଂଲିଶରେ। ମୁଁ ତଥାପି ଶୋଇଛି। I am still sleepy. I am still sleepy. ମୁଁ ତଥାପି ଶୋଇଛି। କହୁନାହାନ୍ତି, ଏ ମୁଁ ଆହୁରି ଶୋଇଛି, 6:30 ହେଇଗଲାଣି ବା 6ଟା ଅଧେ ହେଇଗଲାଣି। ଆପଣ ଏଠି କହିବେ, I am still sleepy. ଚାଲ ଚାଲିବା ବା ଚାଲ ମର୍ଣ୍ଣିଂ ୱାକ୍ ଯିବା। ଆମେ କେମିତି କହିବା? Let's go for walk. Let's go for walk. ଚାଲ ଟିକେ ବୁଲିକି ଆସିବା ବା ଚାଲିକି ଆସିବାକୁ ଆମେ କହିବା, Let's go for walk. ଆଜି ବହୁତ ଥଣ୍ଡା। ଆଜି ବହୁତ ଥଣ୍ଡା। It is very cold today. It is very cold today. କହୁନାହାନ୍ତି, ଆଜି ପାଗଟି ବହୁତ ଥଣ୍ଡା ଅଛି। ବାସ୍, ଆପଣ ଏମିତି କହିପାରିବେ, କୋଲ୍ଡ ମାନେ ଥଣ୍ଡା, ଟୁଡେ ମାନେ ଆଜି। It is very hot here. ଏଠାରେ ବହୁତ ଗରମ। It is very hot here. ଏଠାରେ ବହୁତ ଗରମ। ମୋତେ ଗାଧେଇବା ଦରକାର। ମୋତେ ଗାଧେଇବା ଦରକାର। I need to take bath. I need to take bath. ଆଜି ଗରମ ହେଉଛି ତ ମୋତେ ଆଜି ଗାଧେଇବା ଦରକାର। I need to take bath. ଖବରକାଗଜ କେଉଁଠାରେ ଅଛି? ଖବରକାଗଜ କେଉଁଠାରେ ଅଛି? Where is the newspaper? Where is the newspaper? କହୁନାହାନ୍ତି, ଖବରକାଗଜ କେଉଁଠି ଅଛି ବା ନ୍ୟୁଜ୍ ପେପର୍ କେଉଁଠି ଅଛି, ଏଠି କହିବେ। ମୁଁ ଏକ କପ୍ ଚା ପିଇପାରିବି କି? ମୁଁ ଏକ କପ୍ ଚା ପିଇପାରିବି କି? Can I have a cup of tea? Can I have a cup of tea? Cup of tea ମାନେ ଚା, ଏକ କପ୍ ଚା। ଆଜି ଜଳଖିଆ ପାଇଁ କ'ଣ ହେଇଛି? What is for breakfast today? What is for breakfast today? ଆଜି ଜଳଖିଆ ପାଇଁ କ'ଣ ହେଇଛି? ଜଳଖିଆ ଖାଆନ୍ତୁ। Have breakfast. Have breakfast. ଜଳଖିଆ ଖାଆନ୍ତୁ। ନେକ୍ସଟ ଦେଖିବା, ତୁମର ପୋଷାକ ପିନ୍ଧ ବା ତୁମର ଡ୍ରେସ୍ ପିନ୍ଧ। Wear your clothes. Wear your clothes. ତୁମର ପୋଷାକ ପିନ୍ଧ। ଟ୍ୟୁସନ୍ ଯାଉ ବା ସ୍କୁଲ ଯାଉ, ଯିଏ ଯେଉଁଠିକି ଯାଉଥାନ୍ତି କ'ଣ କହିବ? Go to tuition or go to school or go to college. College ଯାଉ ବା ଟ୍ୟୁସନ୍ ଯାଉ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thanks for watching. Don't forget to like, share.